ପଛୁଆ ବର୍ଗଙ୍କୁ ନେଇ ତେଜିଲା ରାଜନୀତି। ଓବିସି ତାଲିକାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। 50% ସଂରକ୍ଷଣ ସୀମା ହଟାଇବାକୁ ନୂଆ ଆଇନ ପାଇଁ ବିଜେଡିର ଦାବି। ଅନୁସୂଚିତ ଜାତି ଓ ଜନଜାତିର ବର୍ଦ୍ଧିତ ସଂଖ୍ୟାରେ 27% ସଂରକ୍ଷଣ କେମିତି ହେବ?
ନବୀନ ବାବୁଙ୍କ ସରକାର, ଏଥିରେ ବିଜେପି ମଧ୍ୟ ସାମିଲ ଅଛି, 10 ବର୍ଷ ଏମାନେ ଥିଲେ, ଇଏ ଓବିସି ପଛୁଆ ବର୍ଗଙ୍କର ବିରୋଧୀ। ୟା ପୂର୍ବରୁ ଆମେ କହିଥିଲୁ ଯେ ପଛୁଆ ବର୍ଗ କମିଶନ, ଓବିସି କମିଶନକୁ ଡିଫଣ୍ଡ କରିବା ଲୋକ ଇଏ। କେବଳ ଏତିକି ନୁହଁ, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ବାରମ୍ବାର ବେଖାତିର କରିଛନ୍ତି ନବୀନ ବାବୁଙ୍କ ସରକାର। ଓବିସି କମିଶନଟାକୁ ଡିଫଣ୍ଡ କରିକି ରଖିଲେ ବର୍ଷାଧିକ କାଳ। ଏକ। ଦ୍ୱିତୀୟରେ, ଯେତେବେଳେ କେନ୍ଦ୍ର ସରକାରଙ୍କର ଯେତେବେଳେ ମଣ୍ଡଳ କମିଶନକୁ ଗ୍ରହଣ କରାଗଲା, ସେତେବେଳେ କେନ୍ଦ୍ର ସରକାର ମଧ୍ୟ ଏହାକୁ ଗ୍ରହଣ କଲେ, ବହୁ ସରକାର ମଧ୍ୟ ଗ୍ରହଣ କଲେ, ଆପଣ ଗ୍ରହଣ କଲେ ନାହିଁ। ଏକ। ଦ୍ୱିତୀୟରେ, ଯେଉଁ 10%ର କଥା କୁହାଯାଉଛି, ଆପଣ ଯଦି ବାସ୍ତବରେ ଦେବାକୁ ଚାହୁଁଛନ୍ତି, ପଛୁଆ ବର୍ଗର ପିଲାମାନଙ୍କୁ 10% ରିଜର୍ଭେସନ୍ କାହିଁକି ଶିକ୍ଷାନୁଷ୍ଠାନ ଦିଆଯାଉନି? ଦେବେ ନାହିଁ ବୋଲି ଏବେ କହୁଛନ୍ତି। 2021ରେ ଜନଗଣନା ତାକୁ କରାଯାଉ। ଆପଣଙ୍କ ପାଖରେ ଅଛି ସେ figure, and that is the figure ଯେଉଁ ଜାତୀୟ ଯେଉଁ ଓବିସି, ଏସ୍ ସି, ଏସ୍ ଟି ଓ ଓବିସିର ଯେଉଁ ପପୁଲେସନ୍ ହିସାବରେ କେନ୍ଦ୍ର ସରକାର କଲେ, ଆପଣ କଲେ ନାହିଁ, ଚାପିକି ରହିଗଲେ। ଆପଣ ସୁପ୍ରିମକୋର୍ଟ ମଧ୍ୟ ଗଲେ ନାହିଁ। ଯେତେବେଳେ ହେବାର କଥା ଥିଲା 10%କୁ ନେଇକି ସମସ୍ତେ କଲେ। ଆପଣ ସମୟ ଗଡ଼ିଗଲା ପରେ ପ୍ରୋବ୍ଲେମଟା ହେଲା। ଆପଣ 10% କାହିଁ ଦେଉନାହାନ୍ତି?
ଓଡ଼ିଶାରେ ଯେତେ ଇଏ ପାଟିତୁଣ୍ଡ କଲେ ମଧ୍ୟ ବି ଧର୍ମେନ୍ଦ୍ର ପ୍ରଧାନ ଯାହା କୁହନ୍ତୁ ନା କାହିଁକି, 27 ଭାଗ ସ୍ଥାନ ସଂରକ୍ଷଣ ଦେଇପାରିବେନି, ଓବିସିକି ଦେଇପାରୁନାହାନ୍ତି, 50 ଭାଗ କ୍ୟାପ୍ଟା। କିନ୍ତୁ 50 ଭାଗ କ୍ୟାପ୍କୁ କେନ୍ଦ୍ର ସରକାର ଆଉ ଗୋଟିଏ ସମ୍ବିଧାନ ସଂଶୋଧନରେ ଆଉ 10 ବର୍ଷ ବଢ଼େଇ 60କୁ ନେଇଯାଇଛନ୍ତି, ଯେଉଁମାନଙ୍କୁ ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସ୍ ବୋଲି କୁହାଯାଉଛି, ଇକୋନୋମିକାଲି ୱିକର ସେକ୍ସନ୍। କିନ୍ତୁ କେଉଁମାନେ ସେ ସୁବିଧା ପାଇବେ? ସେମାନେ ପାଇବେ ଯେଉଁମାନେ ଅନ୍ୟ କୌଣସି ସଂରକ୍ଷଣ ସୁବିଧା ପାଉନାହାନ୍ତି। ଆମ ରାଜ୍ୟରେ ଆମେ କ'ଣ କରିଛେ? ମଣ୍ଡଳ କମିଶନ ହେଲା ପରେ ଏ ରାଜ୍ୟରେ ସେତେବେଳେ ବିଜୁ ପଟ୍ଟନାୟକ ସରକାର ନବକୁମାର ଦାସ କମିଶନ ବସେଇ ଆମେ ଓବିସିର ସଂଖ୍ୟାଟାକୁ ବହୁତ ବଢ଼େଇ ଦେଇଛେ। ଯଦି ସେମାନେ କହୁଛନ୍ତି 52 ଭାଗ ଲୋକ ଆମେ, ଏ 52 ଭାଗ ଲୋକର ଆବଶ୍ୟକତା ନାହିଁ ସେଠି। ତାଙ୍କୁ 27 ଭାଗ ପାଇଁ ତୁମେ ଦେଇପାରୁନ, 11.5ରୁ ଅଧିକା ଦେଇପାରୁନ। ଏଭଳି ସ୍ଥିତିରେ କିନ୍ତୁ ଏଇ ଯେଉଁ 10 ଭାଗ ସଂରକ୍ଷଣ ସୁବିଧା ବର୍ତ୍ତମାନ ସମ୍ବିଧାନ ସଂଶୋଧନ ଫଳରେ ହେଇଛି, ସେଇ ଶ୍ରେଣୀ ଭିତରକୁ ଆମେ ଯେଉଁମାନଙ୍କୁ ଅଦରୱାଇଜ୍ ବେଟର୍ ଅଫ୍ ସେକ୍ସନ୍ ଲୋକ ସମାଜରେ, ଯେଉଁମାନେ ମୂଳ ମଣ୍ଡଳ କମିଶନରେ ଜାତି ଭିତରେ ନଥିଲେ, ଯାହାଙ୍କୁ ନବକୁମାର ଦାସ କମିଶନଙ୍କ ଫଳରେ ଆମେ ନେଇଗଲେ, ଆପଣ ସେଠୁ ତାଙ୍କୁ ବାହାର କରିଦିଅନ୍ତୁ, ବାହାର କରି ତାଙ୍କୁ ନେଇ ଆସନ୍ତୁ। କାରଣ କେବଳ ଯେଉଁମାନେ ସୁବିଧା ପାଉନ ସେ ପାଇବେ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଏଇଥିପାଇଁ ଭଲ ପାଏ, ଉଚିତ ବେଳେ ଉଚିତ କଥା ସେ କହେ, ରାଜ୍ୟର ବିକାଶ ପାଇଁ, ଲୋକଙ୍କ ବିକାଶ ପାଇଁ। ସେ ଯେଉଁ କାଲି କହିଛନ୍ତି ଓବିସି 50% ରହିବା ଦରକାର, ମୁଁ ବି 100 ଭାଗ ସମର୍ଥନ କରୁଛି, ହେବା ଦରକାର। ଆମ ଓବିସି ଜାତିଟା ତଳେ ପଡ଼ିଛି, କେହି ଉଠିବାକୁ ସାହାଯ୍ୟ କରୁନାହାନ୍ତି। କାହିଁକି ସାହାଯ୍ୟ କରୁନାହାନ୍ତି ମୁଁ ବି ଜାଣୁନି। ଯାହା ହଉ, କାଲି ପାର୍ଲାମେଣ୍ଟରେ ଗୋଟେ ବିଲ୍ ଆଣିକିରି କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ଓଡ଼ିଶା ସରକାର ତୁରନ୍ତ ଦୃଷ୍ଟି ଦେବା ଦରକାର। ସେ ଗଣତି ପରେ ହେବ, ଆଗ 50% କରିଦେବା ଦରକାର ଓବିସି, ତାହେଲେ ଖୁବ୍ ବଢ଼ିଆ ହେବ।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତ ଏବଂ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।